ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦୃଢ଼ ଇଚ୍ଛାଶକ୍ତି ଓ ଏକାଗ୍ରତା ଯୋଗୁଁ ସଫଳ ହୋଇଛି ମୋ ସ୍କୁଲ ଅଭିଯାନ।
କେବଳ ସରକାର ଚାହିଁଲେ ସବୁକିଛି ବଦଳିଯିବନି। ଆମ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାଣି ଓ ସାହିତ୍ୟ ସଂସ୍କୃତିର ବିକାଶ କରିବା ପଛରେ ସଚେତନ ନାଗରିକ ଏବଂ ସାଧାରଣ ଜନତାଙ୍କ ସମ୍ମିଳିତ ଉଦ୍ୟମ ଜରୁରୀ। ଏଥିପାଇଁ ଦୃଢ଼ ଇଚ୍ଛାଶକ୍ତି ଓ ସଂକଳ୍ପ ରହିବା ବଡ଼ କଥା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ଭଗବତୀ ବିଦ୍ୟାପୀଠ ଆଜି କିପରି ରାଜ୍ୟର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକର ବିକାଶର ରାସ୍ତା ଦେଖାଇପାରିଛି, ସେ ସମ୍ପର୍କରେ ଜଣେ ଜିଲ୍ଲାପାଳ ଭାବରେ ନୁହେଁ, ମୋ ପାଠ ପଢ଼ୁଥିବା ବିଦ୍ୟାଳୟର ଛାତ୍ର ସଂଘ ସଭାପତି ଭାବେ ସବୁ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ମୋ ସ୍କୁଲ ଅଭିଯାନ ସହିତ ଯୋଡ଼ି ପାରିଥିବାରୁ ଯଥେଷ୍ଟ ଆତ୍ମସନ୍ତୋଷ ପାଇପାରିଛି। ଏଥିପାଇଁ 10 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟରୁ 8 ଲକ୍ଷ ଟଙ୍କା ଆମ ଛାତ୍ରମାନେ ଦେଇପାରିବେ ସ୍କୁଲର ବିକାଶ ପାଇଁ ବଡ଼ ସହଯୋଗ। ରାଜ୍ୟର ପ୍ରତ୍ୟେକ ସ୍କୁଲ ପାଇଁ ପୁରାତନ ଛାତ୍ରମାନଙ୍କ ସହଯୋଗ ରହିପାରିଲେ ପିଲାମାନଙ୍କ ଶିକ୍ଷାର ମାନବୃଦ୍ଧି ସାଙ୍ଗକୁ ସ୍କୁଲର ବିକାଶ ପ୍ରକ୍ରିୟାରେ ତ୍ୱରାନ୍ୱିତ ହୋଇପାରିବ। କଟକ ଗ୍ରାମାଞ୍ଚଳରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ କବି ଲେଖକ ପାଠକ ସମ୍ମିଳନୀ ଅନୁଷ୍ଠିତ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠ ଶୋଭନୀୟ ଶିକ୍ଷାଶ୍ରମଠାରେ ରାଜ୍ୟସ୍ତରୀୟ କବି ଲେଖକ ଓ ପାଠକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୌଜନ୍ୟ ସହଯୋଗୀ ସଜ ଫୁଲର ସମ୍ପାଦକ ବାବୁଲାଲ ପଲେଇଙ୍କ ରଚିତ ପୁସ୍ତକ ଉତ୍ତରଦାୟୀ ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁସ୍ତକ ଉନ୍ମୋଚନ, ଆଲୋଚନାଚକ୍ର ଓ କବିତା ପାଠ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଫୁଲଚନ୍ଦନ ଓ ଫୁଲର ସମ୍ପାଦକ କବି ଜୀବନ ନୃସିଂହ ପ୍ରସାଦ ମହାନ୍ତି, ସମ୍ମାନନୀୟ ଅତିଥି କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ କବି ଶ୍ରୀଯୁକ୍ତ ରାମକୃଷ୍ଣ ଦାସ, ମୁଖ୍ୟ ଆଲୋଚକ ଶ୍ରୀଯୁକ୍ତ ଗୁଣନିଧି ଗୁରୁ ଓ ସମ୍ମାନନୀୟ ଆଲୋଚକ ୟୁଟିଆଇ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ରାଉତରାୟ ଯୋଗଦେଇ ଆନୁଷ୍ଠାନିକ ଉଦ୍ଘାଟନ ଓ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳରେ ଗାନ୍ଧୀ ସ୍ମୃତି ଭବନରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ତରଫରୁ କନ୍ଧମାଳରେ ଗତ 11 ତାରିଖରେ ଫୁଲବାଣୀ ଗାନ୍ଧୀ ସ୍ମୃତି ଭବନଠାରେ ଏସ୍ଏସ୍ଟି କନ୍ଧମାଳ ଶିକ୍ଷକ ସଂଘର ସଭାପତି ରମେଶ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ବାର୍ଷିକ ସମ୍ମିଳନୀ ପାଳିତ ହୋଇଯାଇଛି। ଏହି ସମ୍ମିଳନୀରେ ସଂଘର ଜଏଣ୍ଟ ସେକ୍ରେଟାରୀ ରାଜଶ୍ରୀ ଆଚାରୀ ଓ ସଂଘର ଶିକ୍ଷକ ବିଚ୍ଛନ୍ଦ ବେହେରା, ଉମାଶଙ୍କର ସାମନ୍ତରାୟ, ସୁରେନ୍ଦ୍ର କୁମାର ଜେନା, ଦେବପ୍ରକାଶ ପଣ୍ଡା, ସୁଖଦେବ ପ୍ରଧାନ, ଆଡଭାଇଜର ବିଜୟକୃଷ୍ଣ ପଟ୍ଟନାୟକ, ସର ସାହୁ, କୈଳାସ ସିଂ, ତ୍ରିନାଥ ସାହୁ, ଶିକ୍ଷୟିତ୍ରୀ ରୂପଶ୍ରୀ ଦିଗାଲ, ଶୈଳବାଳା ପ୍ରଧାନ, ରୁନିମା ପଣ୍ଡା ପ୍ରମୁଖ ଏହି ବାର୍ଷିକ ସମ୍ମିଳନୀରେ ଯୋଗ ଦେଇଥିଲେ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର। ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଝରିଗାଁରୁ ପ୍ରିୟରଞ୍ଜନ ଦାସ।
ଗ୍ରାମ ପଞ୍ଚାୟତ ସରପଞ୍ଚ। ଚଳିତ ଦୀପାବଳି ଉପଲକ୍ଷେ ମୁଁ ମୋର ଅଞ୍ଚଳବାସୀ ତଥା କୋଟେଚାପୁର ଗ୍ରାମ ପଞ୍ଚାୟତ ଏବଂ ଜୁରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଜୀବନ ଏବଂ ଚଲାପଥ ପୁଷ୍ପମୟ ଏବଂ ଆଲୋକିତ ହେବା ଲାଗି ଶ୍ରୀ ଜଗନ୍ନାଥଙ୍କ ଚରଣରେ କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ପବିତ୍ର ଦୀପାବଳି ଓ କାଳୀପୂଜା ଅବସରରେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି ଚକଲପଦାରୁ ବିଜୟ କୁମାର ସାମଲ।
ମୋ ନାମ ସଭାରାମ ମାଝୀ। ମୁଁ ପୂର୍ବତନ ନାଇବ ସରପଞ୍ଚରେ ଥିଲି। ବର୍ତ୍ତମାନ ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ଅଛି। କିନ୍ତୁ ଇଏ 2018 ଦୀପାବଳି ଉପଲକ୍ଷେ କୃଷିଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ଆର୍ଥିକ ଅଭିନନ୍ଦନ ଜଣାଉଛି।
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar.
Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR। Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ନନ୍ଦପୁରରେ କଂଗ୍ରେସର ମହାସମାବେଶ ଅନୁଷ୍ଠିତ।
ନନ୍ଦପୁର କଂଗ୍ରେସ କମିଟି ତରଫରୁ ବା ଝାଲାପଟ ଗ୍ରାମରେ ଏକ କଂଗ୍ରେସର ଏକ ସମାବେଶର ଆୟୋଜନ କରାଯାଇଥିଲା। ଏହି ସମାବେଶରେ କଂଗ୍ରେସର ପ୍ରଥମ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କଂଗ୍ରେସର ଉପସଭାପତି କୃଷ୍ଣ ନେପାକ, କୋରାପୁଟ ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଭଗବାନ ବାହିନୀପତି, ପଟ୍ଟାଙ୍ଗୀର ପୂର୍ବତନ ବିଧାୟକ ରାମ କାଡ଼ାମ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କଂଗ୍ରେସର ସମ୍ପାଦକ ଶଶିଭୂଷଣ ପାତ୍ର, ଡାବୁଗାଁ ବିଧାୟକ ଭୁଜବଳ ମାଝୀ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କୋରାପୁଟରୁ ମନୋଜ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦଶପଲ୍ଲାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ।
ଦଶପଲ୍ଲାର ତମନ୍ନା ମହାବିଦ୍ୟାଳୟର ଅଧ୍ୟକ୍ଷ କାଦିର ଖାଁ ଓ ଆମ ଓଡ଼ିଶାର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସ୍ଥାନୀୟ ସଂଯୋଜକ ବାପି ପଣ୍ଡା ଓ ବନବାସୀ ସାଧୁଚରଣ ସଂସ୍କୃତ ମହାବିଦ୍ୟାଳୟର ମିଳିତ ଉଦ୍ୟମରେ ତମନ୍ନା ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦିନ 12ଟା ସୁଦ୍ଧା 30 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ରକ୍ତଦାନ ଶିବିରରେ ତମନ୍ନା ମହାବିଦ୍ୟାଳୟର ସମ୍ପାଦକ ମଧୁଲି ମଧୁସ୍ମିତା, ବଳରାମ ମହାପାତ୍ର, ବୈକୁଣ୍ଠ ପ୍ରଧାନ ଓ ସରୋଜ ପ୍ରଧାନ, ଅନ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ।
କଲେଜଟା ସୁଚାରୁ ରୂପେ ଆଜି ପର୍ଯ୍ୟନ୍ତ ଚାଲିଛି। ଆଜିକି 2 ବର୍ଷ ହେଇଗଲା। କଲେଜ ସରିବ ଏଇ ବର୍ଷ। ପିଲା ଫାଇନାଲ୍ ଡିଗ୍ରୀ ପରୀକ୍ଷା, ଫାଇନାଲ୍ ଇୟର୍ ପରୀକ୍ଷା ଦେବେ। ଆଉ ସମ୍ବାଦ ଆମ ଓଡ଼ିଶା, ତମନ୍ନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଉ ବି ଏସ୍ ସଂସ୍କୃତ କଲେଜ ଆନୁକୂଲ୍ୟରେ ଆଜି ସେଇ ରକ୍ତଦାନ ଶିବିରଟା ଆମେ କରିଛୁ। ଏବେ ସୁଦ୍ଧା ଆମର 30+ କ୍ରସ୍ କରିଗଲାଣି। ଆଉ ଆମେ ଆଶା କରୁଛୁ ସେଇ ଡୋନେସନ୍ କ୍ୟାମ୍ପଟା କିନ୍ତୁ ଭଲରେ ପରିଚାଳିତ।
ଦଶପଲ୍ଲାର ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ତୈଳିକ ବୈଶ୍ୟ ସମାଜ ତରଫରୁ ମହୋତ୍ସବ ଅନୁଷ୍ଠିତ।
ଆଜି କଳାହାଣ୍ଡି ଜିଲ୍ଲା କୁଷ୍ଟୋଲା ଯୋଡ଼ା ଡବରାସ୍ଥିତ ସାହୁ ସମାଜ ପ୍ରକୋଷ୍ଠ ପଡ଼ିଆରେ ତେଲି ସମାଜ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ମହୋତ୍ସବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ସାହୁ ସମାଜର ବ୍ୟକ୍ତିମାନେ ଉପସ୍ଥିତ ରହି ସାହୁ ସମାଜକୁ ଦୃଢ଼ ସଂଗଠନ କରିବା ପାଇଁ ଆଲୋଚନା କରିଥିଲେ। ତୈଲିକ ସାହୁ ସମାଜର ସଭାପତି କଳାହାଣ୍ଡିର ନୀଳମଣି ସାହୁ, ପୂର୍ବତନ ବିଧାୟକ ଚିଲିକା ତଥା ସଭାପତି ନିଖିଳ ଉତ୍କଳ ମହାସଭା ସଭାପତି ତୈଲିକ ମହାସଭା ସଭାପତି ଓଡ଼ିଶା ଶ୍ରୀ ରଘୁନାଥ ସାହୁ, ନିଖିଳ ଉତ୍କଳ ତୈଲିକ ସମାଜର ଉପସଭାପତି ସଞ୍ଜୀବ କୁମାର ସାହୁ, ବିଧାୟିକା ଟିଟିଲାଗଡ଼ ଟୁକୁନି ସାହୁ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ ତଥା ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ମଞ୍ଚାସୀନ ଥିବାବେଳେ ଦୁର୍ଗାପ୍ରସାଦ ସାହୁ ଓ ସତ୍ୟନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।